3 ଦିନ ଧରି ଚାଲିଥିବା ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବ ଉଦଯାପିତ ହୋଇଯାଇଛି। ମହାବିଦ୍ୟାଳୟର ଆଲୁମିନି ସଭାପତି ତଥା ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାରୋହରେ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଆଦି ପ୍ରମୁଖ ଅତିଥି ଯୋଗଦେଇ ନୟାଗଡ଼ ମହାବିଦ୍ୟାଳୟର ଗରିମା ଅନନ୍ୟ ଓ ଏହି କଲେଜ ସୃଷ୍ଟି କରିଥିବା ମହାପୁରୁଷମାନଙ୍କ ପାଇଁ ନୟାଗଡ଼ କଲେଜ ସ୍ୱତନ୍ତ୍ର ପରିଚୟ ପାଇପାରିଛି ବୋଲି ମତବ୍ୟକ୍ତ କରିଥିଲେ।
ଏବେ ବହୁତ କଲେଜ, ବହୁତ ଶିକ୍ଷାନୁଷ୍ଠାନ, ବହୁତ ଅନୁଷ୍ଠାନ ମାନେ ମଧ୍ୟ ତାଙ୍କର ଜୟନ୍ତୀ ପାଳନ କରିବାରେ ସେତିକିଟା ସମର୍ଥ ହେଉନାହାନ୍ତି। ସାମର୍ଥ୍ୟବାନ, ସମର୍ଥ କରିବି ମାଗାଜିନ୍ର, କାହିଁକିନା ହଜାର ହଜାର ଅନୁଷ୍ଠାନ ତିଆରି କଲାବେଳେ ମୁଁ ଯେଉଁ ସମସ୍ୟାର ସମ୍ମୁଖୀନ ହେଇଛି ଏବଂ ଯାହା ଆନନ୍ଦ ଦେଇଛି, ଯେଉଁଟାକୁ ତିକ୍ତ ମଧୁର ଅନୁଭୂତି, ତାକୁ ବର୍ଣ୍ଣନା କରାଯାଇଛି।
ମହାବିଦ୍ୟାଳୟ ପ୍ରତିଷ୍ଠା ବର୍ଷ 1963 ଠାରୁ ଆଜି ପର୍ଯ୍ୟନ୍ତ ପାଠ ପଢ଼ିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏକାଠି ହୋଇ ଉତ୍ସବରେ ମାହୋଲ ସୃଷ୍ଟି କରିଥିବା ବେଳେ ଉଭୟଙ୍କ ମଧ୍ୟରେ ଭାବ ଆଦାନ ପ୍ରଦାନ କରିବାର ଏକ ସୁନ୍ଦର ବାତାବରଣ ପରିଲକ୍ଷିତ ହୋଇଥିଲା। ବିଧାୟକ ଡକ୍ଟର ସାହୁ କଲେଜର ସ୍ଥିତି ଏବଂ ଉନ୍ନତିମୂଳକ କାର୍ଯ୍ୟ ଯଥା ବଟନିକାଲ ଗାର୍ଡେନ ଓ ଖେଳ ପଡ଼ିଆର ଉନ୍ନତିକରଣ, ଏହାଛଡ଼ା ଅତ୍ୟାଧୁନିକ smart classroom, diamond jubilee auditorium, college ମୁଖ୍ୟ ଦ୍ୱାରର ସୌନ୍ଦର୍ଯ୍ୟକରଣ ପ୍ରସଙ୍ଗରେ ଆଲୋଚନା କରିଥିବା ବେଳେ ଚାକିରି ପଛରେ ନ ଗୋଡ଼ାଇ ଚାକିରି ସୃଷ୍ଟି କରିବାର ପ୍ରୟାସ କରିବା ଆବଶ୍ୟକ ଏବଂ ସ୍ମୃତିକୁ ସଜାଇ ଅଭିଜ୍ଞତା ବୃଦ୍ଧି କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ କଣ୍ଠଶିଳ୍ପୀ ବିଭୁ କିଶୋର ଓ ତାଙ୍କ ଦଳ ସଙ୍ଗୀତ ପରିବେଷଣ କରିଥିବା ବେଳେ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକାମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମହାବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦ ସଭାପତି ଓ ସମ୍ପାଦକମାନଙ୍କୁ ମାନପତ୍ର ଦେଇ ସମ୍ବୋଧିତ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ମହାବିଦ୍ୟାଳୟର ମୁଖପତ୍ର ମିଶ୍ର ରାଗ ଉନ୍ମୋଚନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁରେଶ ଚନ୍ଦ୍ର ପ୍ରଧାନ ସ୍ୱାଗତ ଭାଷଣ ଦେଇଥିବା ବେଳେ ଉତ୍ସବର ଆବାହକ ବିଶ୍ୱନାଥ ମହାପାତ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ନୟାଗଡ଼ରୁ ସୁରେନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।